27ରେ ଶ୍ରୀମନ୍ଦିର ସୁରକ୍ଷା ପଦଯାତ୍ରା ପାଇଁ ଆହ୍ୱାନ ଦେଇଛି ଶ୍ରୀ ଜଗନ୍ନାଥ ସେନା। ଗୁଣ୍ଡିଚା ମନ୍ଦିରରୁ ବାହାରିବାକୁ ଥିବା ଏହି ପଦଯାତ୍ରା ସିଂହଦ୍ୱାର ପର୍ଯ୍ୟନ୍ତ ଯିବ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଯୋଗଦେବାକୁ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ମହାନ୍ତି ଆହ୍ୱାନ ଦେଇଛନ୍ତି। ପୁଣି ପିସିସି ପରିବର୍ତ୍ତନକୁ ନେଇ ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ପିସିସି ହଟାଓରେ ସାମିଲ ହେଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପିସିସିଠୁ ଆରମ୍ଭ କରି ବିଧାୟକ ଦଳ ନେତାଙ୍କ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ଓଡ଼ିଶାରେ କଂଗ୍ରେସ ପୁଣି ଫର୍ମକୁ ଫେରିବାକୁ ହେଲେ ପରିବର୍ତ୍ତନ ଏକମାତ୍ର ରାସ୍ତା। ରାଜଧାନୀରେ ଡବଲ ମର୍ଡର, ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ସ୍ୱାମୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଏଭଳି ଅଭାବନୀୟ ଘଟଣା ଘଟିଛି। ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀ ବିଜୟ ସେଠୀକୁ ଅଟକ ରଖିଛି ପୋଲିସ। ତେବେ ଏଭଳି ହତ୍ୟାକାଣ୍ଡ କାହିଁକି ଘଟିଲା, ଘରୋଇ ହିଂସା ନା ଆଉ କିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ଗଞ୍ଜାମ ଦିଗପହଣ୍ଡିରେ ଡବଲ ମର୍ଡର, ଦୁଇ ବିଜେଡି ନେତାଙ୍କ ଗଡ଼ିଲା ମୁଣ୍ଡ। କାରଣ ଅସ୍ପଷ୍ଟ ଥିବାବେଳେ ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। ମୃତ ଦୁଇ ଜଣ ପାଲଝାଡ଼ି ଗାଁର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର ବୋଲି ଜଣାପଡ଼ିଛି। ପଞ୍ଚାୟତ ବୈଠକ ସାରି ଘରକୁ ଫେରିବା ସମୟରେ ଦୁର୍ବୃତ୍ତ ଉଭୟଙ୍କୁ ଆକ୍ରମଣ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବିଲରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏକ ପଥର, ଦୁଇ ହଳ ଚପଲ ଜବତ କରିଥିବା ସୂଚନା ରହିଛି। ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍। 50 ଜଣ ଯାତ୍ରୀଙ୍କୁ ନେଇ ଶନିବାର ବିଳମ୍ବିତ ରାତ୍ରିରେ ପୁରୀରୁ ତାମିଲନାଡୁ ଅଭିମୁଖେ ଫେରୁଥିବା ସମୟରେ ରମ୍ଭା ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 25 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ମୃତ୍ୟୁ ମାମଲା। ଝାରସୁଗୁଡ଼ା ଥାନା ସହରାଞ୍ଚଳ ଝଣ୍ଡା ଛକରୁ ଧର୍ମଶାଳା ପର୍ଯ୍ୟନ୍ତ 144 ଲାଗୁ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏ କଟକଣା ଲାଗୁ କରାଯାଇଛି। ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସମ୍ପୃକ୍ତି ଥିବା ଭାଜପା ଅଭିଯୋଗ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ସେପଟେ ଏହି ମାମଲାରେ ବିଜେପି ବିଜେଡି ହୋଇଛନ୍ତି ମୁହାଁମୁହିଁ, 45 ଗିରଫ। ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ, ହତ୍ୟା ମାମଲା ରୁଜୁ ଦାବି କଲା ଭାରତୀୟ ଜନତା ପାର୍ଟି। ସେପଟେ ଲଳିତଙ୍କ ବାପାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଲା ବିଜୁ ଜନତା ଦଳ। ଶାଳକାଠ ଜବତ, ଦୁଇ ଗିରଫ। ଦାରିଙ୍ଗବାଡ଼ି ବନାଞ୍ଚଳ ଉହାମାହା ଜଙ୍ଗଲରୁ ଦାରିଙ୍ଗବାଡ଼ି ବନ ବିଭାଗ ଏକ ଟ୍ରାକ୍ଟର ସହିତ 75 ଖଣ୍ଡ ଶାଳକାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଜଣଙ୍କ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଶାଳକାଠ ଗଣ୍ଡିର ଆନୁମାନିକ ମୂଲ୍ୟ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ହୋଇଥିବା ବନ ବିଭାଗ ତରଫରୁ କୁହାଯାଇଛି। ଦୁଇ ଜଣ ଗିରଫ ଅଭିଯୁକ୍ତ ହେଲେ ପାଙ୍ଗାଲି ଗ୍ରାମର ସାମସନ ପ୍ରଧାନ ଓ ନରେନ୍ଦ୍ର ପ୍ରଧାନ। ପୁଅ ନିଖୋଜ ଘଟଣାକୁ ନେଇ ଥାନାରେ ଏତଲା ଦେଲେ ବାପା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ଗ୍ରାମର ଜଣେ ନାବାଳକ 3 ଦିନ ହେବ ନିଖୋଜ ଅଛନ୍ତି। ନିଖୋଜର କାରଣ ଜଣାପଡ଼ିନାହିଁ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ମୈଦଲପୁର ପୋଲିସ ଫାଣ୍ଡି ଅଧିକାରୀ ଡି ଦେବୀ କୁମାର। ଆରଟିଆଇ ତଥ୍ୟରୁ ଆସିଲା ସାଂଘାତିକ ସତ୍ୟ। ରାସ୍ତା କାମକୁ ନେଇ କୋଟି କୋଟି ଟଙ୍କାର ଦୁର୍ନୀତି। ଟେଣ୍ଡର କରି କାର୍ଯ୍ୟ କରିବା ବଦଳରେ ବାଲେଶ୍ୱର ଆର୍ଆଣ୍ଡବି ବିଭାଗର ଅଧିକାରୀ ପ୍ରକଳ୍ପର ଆଲଟମେଣ୍ଟକୁ ଛୋଟ ଛୋଟ ଭାଗରେ ବିଭାଜନ କରି କାର୍ଯ୍ୟ କରାଇଥିବା ଦେଖିବାକୁ ମିଳିଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟ କରିବାର ମାନ କମିବା ସହ ଫଲ୍ସ ବିଲ୍ ମାଧ୍ୟମରେ ଅର୍ଥ ହଡପ କରାଯାଉଛି। ଏନେଇ କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କୁ ଟେଣ୍ଡର ଦିଆଯାଇଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟ ଉପରେ ଲାଗିଛି ବଡ଼ ପ୍ରଶ୍ନ। ସେପଟେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯାହାକୁ ନେଇ ସ୍ୱର ଉଠାଇଛନ୍ତି ସ୍ଥାନୀୟ ଲୋକେ। 3 ଦିନ ତାତିରୁ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। 27 ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଜାରି, ସତର୍କ କରାଇଲା ପାଣିପାଗ ବିଭାଗ। ଓଡ଼ିଶା ମଧ୍ୟକୁ ଶୁଷ୍କ ବାୟୁ ପ୍ରଭାବ ହେଉଥିବାରୁ ତାତି ବଢୁଛି।
ଡିଗ୍ରୀ ପାର କରିବ ରାଜ୍ୟର ଅଧିକାଂଶ ସହର। ଆସନ୍ତାକାଲି ପାଇଁ ସୋନପୁର, ବୌଦ୍ଧ ଓ ବଲାଙ୍ଗୀରକୁ ସତର୍କତା ଜାରି ହୋଇଥିବା ବେଳେ 26ରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ ଏବଂ 27 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ ଓ କଳାହାଣ୍ଡିକୁ ଜାରି ହୋଇଛି ହିଟ୍ୱେଭ୍। ରାଜ୍ୟକୁ ଚତୁର୍ଥ ଲହରୀ ଆସିବା ଅଧିକ ବିଳମ୍ବ ନୁହେଁ। ଆଗାମୀ କିଛି ସପ୍ତାହ ଭିତରେ ରାଜ୍ୟରେ ସଂକ୍ରମଣ ବଢ଼ିପାରେ। ଆମେରିକାର ଓମିକ୍ରନ୍ ସବ୍ ଭାରିଏଣ୍ଟ ଯୋଗୁଁ ଦ୍ରୁତ ସଂକ୍ରମଣ ଦେଖାଦେଇଛି। ଓଡ଼ିଶାରେ 15 ଦିନ ଭିତରେ ସଂକ୍ରମଣ ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,989 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।